ଆବେ ସଞ୍ଜୁ ଆଉ କିଷାନ, ତମେ କୁଆଡ଼େ କୁଆଡ଼େ ବୁଲୁଛ ଏବେ ମୋ କେଟିଏମ୍କୁ ଧରିକି? ମ୍ୟାଚ୍ ଫ୍ୟାଚ୍ ଖେଳିବାର ଇଚ୍ଛା ଅଛି କି ନାହିଁ ତମର? ଆଉ ଦୁଇଟି ଟି20 ପରେ ବାକି ରହିଲା, ଯାଇକି ପ୍ରାକ୍ଟିସ୍ କର।
ରୋହିତ ଭାଇ, ତମେ ଆମ ଦୁଇ ଜଣକୁ ଟିମ୍ରେ ନେଇଛ ସତ, ହେଲେ ଗୋଟିଏ ମ୍ୟାଚ୍ରେ ବି ଚାନ୍ସ ଦେଉନାହାନ୍ତି ଖେଳିବା ପାଇଁ। ଏଠି ରହିକି କି ଲାଭ କହିଲ? ଘରକୁ ଯାଇକି ଛେଳି ମଇଁଷି ଚରେଇକି ଚାଷବାସ କଲେ ଲାଭ ଅଛି।
ଆବେ କିଷାନ ଆଉ ସଞ୍ଜୁ, ତମେ ଦୁଇ ଜଣ ଘରକୁ ଗଲେ ଟିମ୍କୁ ପାଣି ଫାଣି କିଏ ସପ୍ଲାଏ କରିବ ବେ? ମୁଁ ବି ତ ଦେଖୁଛି ବହୁତ ଦିନ ହେଲା ଟିମ୍ରେ ନାହିଁ।
ହାଟ୍ ବେ ରାହୁଲ, ଆମକୁ ପାଣି ଫାଣି ସପ୍ଲାଏ କରିବା ପାଇଁ ଟିମ୍ରେ ରଖିଛ ବେ? ଆମେ ପରା ଓପନିଂ ବ୍ୟାଟ୍ସମ୍ୟାନ୍, ଆମକୁ ଓପନିଂ କରାଇବା କଥା।
ଆରେ କିଷାନ, ଦେଖୁଛୁ ତ ଆମ ଦଳରେ କେତେ ଓପନର୍ ହେଇଗଲେଣି। କେବେ ସୂର୍ଯ୍ୟ ଓପନିଂ କରୁଛି ତ କେବେ ପନ୍ତ ଓପନିଂ କରୁଛି। ମୁଁ ବି ତ ମୋ ସ୍ଥାନ ହରାଇ ବସିଲିଣି, ଆଉ ତୁ କ'ଣ ଚାନ୍ସ ପାଇବୁ ବେ?
ଆରେ ତମେମାନେ ସମସ୍ତେ ଚାନ୍ସ ପାଇବ, ବ୍ୟସ୍ତ ହୁଅନି। ଆଜି ଗୋଟେ କଥା ମୋତେ ଚିନ୍ତା ଲାଗୁଛି, ମୋ ଜାଗାରେ କିଏ ଖେଳିବ? ମୁଁ ତ ଇଞ୍ଜୋର୍ଡ଼ ଅଛି ଆଜି।
ତୁମେ ଟେନସନ୍ କାହିଁ ନେଉଛ ରୋହିତ ଭାଇ? କ୍ୟାପ୍ଟେନସିପ୍ ମୁଁ ସମ୍ଭାଳିବି ଆଉ ଓପନିଂ ହୁଡ୍ଡା ଭାଇ ଓ ମୁଁ କରିବୁ।
ରୋହିତ ଭାଇ, ପ୍ଲିଜ୍ ପ୍ଲିଜ୍, ଏଇ ପନ୍ତକୁ ଗୋଟିଏ ଦୁଇଟା ମ୍ୟାଚ୍ ବସେଇକି ଆମକୁ ଚାନ୍ସ ଦିଅ ପ୍ଲିଜ୍ ଭାଇ।